ମୁଁ ହେଉଛି ରବିନାଥ ସାହୁ ଆଉ ଆପଣମାନେ ଦେଖୁଛନ୍ତି ମୟୂରଭଞ୍ଜା ଦେଶୀ ଷ୍ଟାଇଲ୍। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓ ହେଉଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ଆଜି ହେଉଛି ରବିବାର, ପ୍ରବଳ ଥଣ୍ଡା, ବହୁତ କୁହୁଡ଼ି ବି। ତ ସକାଳେ ବାପାଙ୍କ ସହିତ ମୁଁ ଯାଇଥିଲି ହାଟ, ମାଛ ଆଣିଛୁ ଆଉ ମାଂସ ବି। ତ ଦୁଇଟା ସାରା ଆସିଛି, ଦୁଇଟା ସାରା ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଇବି କେମିତି କ'ଣ ହେଉଛି କିସ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ପାଗ ବି ବହୁତ ମେଘୁଆ କରିଛି, ଏବେ ଯାଏଁ ଖରା ଜମାରୁ ହେଇନାହିଁ। ତ ଦେଖନ୍ତୁ, ପାଗ ବି ଏଇଭଳିଆ କିଛି ପୁରା ବହୁତ ମେଘୁଆ ହେଇଛି, ତା ସହିତ ବହୁତ କୁହୁଡ଼ି ବି। ଏଇଭଳିଆ ପାଗ ଆଜି ହେଇଛି। ତ ଏଇ ପାଗରେ ମାଛ ଆଉ ମାଂସ ଆସିଛି ଆମର, ତ ସେସବୁ ବି ଆପଣଙ୍କୁ ମୁଁ ଦେଖାଇବି ପୁରା। ତ ଫ୍ରେଣ୍ଡସ୍, ବାରିପଦାରେ ଫେମସ୍ କେଉଁ ଖାଦ୍ୟ ଆପଣମାନେ ବି ତ ଜାଣିଥିବେ ନିଶ୍ଚିତ। ତ ଫେମସ୍ ହେଉଛି ମାଂସ ମୁଢ଼ି। ତ ଏ ମାଂସ ମୁଢ଼ି ବି କୁ କିପରି ଖାଇଲେ ବହୁତ ମଜା ଲାଗିଥାଏ, ଏହା ବି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିକି ଦେଖାଇବି। ତ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ବହୁତ ମଜା ଆସିବ ଭିଡ଼ିଓଟା ଆଜି। ତ ଦେଖନ୍ତୁ, ସକାଳୁ ଆଜି ଆମର ଏପଟେ କେଉଁ ଭଳିଆ କୁହୁଡ଼ି ଥିଲା, ବହୁତ ପ୍ରବଳ ମାତ୍ରାରେ କୁହୁଡ଼ି ଥିଲା। ତ କୁହୁଡ଼ି ଭିଡ଼ିଓ ବି ଦେଖନ୍ତୁ କିଭଳିଆ ହେଇଥିଲା।
Finding life along the way, melodies we haven't played. No, I don't want no rest.
ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 55। ଏବେ ମୁଁ ଗାଧେଇବି। ତ ଗାଧେଇବା ସମୟ ବି ହେଇଗଲାଣି। ତ ଗାଧେଇ ଆସିକି ପୁଣି ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ସାରିଲିଣି। ଏବେ ଯିବି ଛାତ ଉପରକୁ, ଟିକେ ଖରାରେ ବସି ପଡ଼ିବି। ତା ସହିତ ଚୁଟିକା ବି ଉଦା ଅଛି, ଶୁଖିଯିବ ଆଉ। ତ ଫ୍ରେଣ୍ଡସ୍, ଏବେ ମୁଁ ଛାତର ଏଇଠି ବସିଛି। ତ ଖରା ବି ଟିକେ ହେଉଛି ଏବେ। ଏବେ ଯାଇକି ଟିକେ ଖରା ହେଲା, ଶୀତ ବି ଟିକେ ଏବେ ଟିକେ କମ୍ ଲାଗୁଛି। ସକାଳୁ ଯେତେ ଜୋର ମେଘୁଆ କରିଥିଲା, ବହୁତ ଜୋର ମେଘୁଆ କରିଥିଲା ସକାଳୁ। ତ ଏବେ ଟିକେ ଖରା ହେଲାକୁ ଟିକେ ଭଲ ବି ଲାଗୁଛି। ଆଉ ଗାଧୋଇ ତ ସାରିଲି, ଏବେ ଛାତ ଉପରେ ବସି ଚୁଟିକା ବି ଟିକେ ଉଦା ଅଛି, ଚୁଟିକା ବି ଖରା ଟିକେ ବସିଛି, ଦେନେ ଚୁଟିକା ବି ଟିକେ ଶୁଖିଯିବ ଆଉ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଛାତ ଉପରେ କିଛି ଗେଣ୍ଡୁ ଗଛ ବି ଲଗା ହେଇଛି। ବହୁତ ବଡ଼ ବଡ଼ ଗେଣ୍ଡୁ ଫୁଲ ହେଇଛି, ବହୁତ ବଡ଼ ବଡ଼ ହେଇଛି। ତ ସବୁଥର ଆହୁରି ବେଶୀ, ତ ସବୁଥର ଆହୁରି ବହୁତ ଗେଣ୍ଡୁ ଗଛ ଲଗାଯାଏ, ଏଥର ଟିକେ କମ୍ ଗଛ ଲଗା ହେଇଛି। ତ ଦେଖନ୍ତୁ, ଆଉ ବହୁତ ବଡ଼ ବଡ଼ ବି ଫୁଲ ସବୁ।
And on we'll go, through the wastelands, through the highways, till my shadow turns to sun rays. And on and on we'll go.
Friends, ମୁଁ ବର୍ତ୍ତମାନ ଛାତ ଉପରୁ ଘରକୁ ପଳାଇ ଆସିଛି। ବହୁତ ଖରା ଠିଆ ହେଲି, ବେଶୀ ଠିଆ ହେଲେ ଟିକେ ଗରମ ଲାଗିଲା, ତ ଘରକୁ ପଳାଇ ଆସିଛି ଏବେ। ଆଉ ଛାତ ଉପରେ ତ ମୁଁ ଦେଖାଇଲି ଆପଣମାନଙ୍କୁ କିପରି ଗେଣ୍ଡୁ ଗଛ ଲଗା ହେଇଛି। ତ ଏଥର ବହୁତ କମ୍ ଗଛ ଲଗା ହେଇଛି, ମାନେ ଆଗରୁ ଆହୁରି ବେଶୀ ଗଛ ଲଗା ହେଉଥିଲା। ତ ଏଥର ଟିକେ ପୂଜା ପୋଷା କମ୍ ଅଛି ବୋଲି ଏଇ ବର୍ଷଟା। ତ ଯେହେତୁ ଜେଜେମା ଏକ୍ସପାୟାର୍ଡ କରିଥିଲେ, ତ ସେଇ ପାଇଁ ଟିକେ ପୂଜା ପର୍ବାଣୀ ବେଶୀ ତ ଏତେ ପାଳନ ହେବନି, ତ ସେଇ ପାଇଁ କମ୍ ଫୁଲ କିଛି ଲଗା ହେଇଛି। ଆର ବର୍ଷ ମୁଁ ଦେଖାଇବି ଆଉ ଏଇ ସମୟରେ ଯେତେବେଳେ ବେଶୀ ଗେଣ୍ଡୁ ଗଛ ଲଗାଇଥିବ, ଏଇ ୟୁଟ୍ୟୁବ୍ ଦ୍ୱାରା ଆପଣମାନଙ୍କୁ ମୁଁ ଦେଖାଇବି ଭିଡ଼ିଓରେ ସବୁ କିଛି। ତ ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ ପ୍ରତ୍ୟେକ ଭିଡ଼ିଓରେ। ତ ଆପଣ ମୋ ୟୁଟ୍ୟୁବ୍ ବି ଏଇଭଳି ଥାଉ ଆଉ ଆପଣମାନେ ବି ଭଲ ଭାବରେ ମୋତେ ସପୋର୍ଟ କରନ୍ତୁ। ପୁଣି ଦେଖାଇବି ଆଉ ଆର ବର୍ଷ ଗେଣ୍ଡୁ ଗଛ କିପରି ବେଶୀ ଲଗାଯାଏ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ଆମର ମାଛ ଭଜା ଚାଲିଛି। ଗରମ ଗରମ ମାଛ ଭଜା ହେଉଛି, ତାପରେ ଭାତ ହବ, ଆଉ ଯାହା ତରକାରୀ ହେବା କଥା ହବ, ତାପରେ ଖାଇବା ଆଉ ଲଞ୍ଚ କରିବା। ମାଛ ଭଜା ଚାଲିଛି ଏବେ। ଏବେ ମାଛ ଭଜା ହେଇଗଲା, ତା ପାଇଁ ମସଲା ରେଡ଼ି କରାହେଉଛି, ଏବେ ମସଲା ଭଜା ହେଉଛି। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ମାଛ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଏଇ ମାଛ ତରକାରୀ ସହିତ ଆମର ମାଛ ଛେଞ୍ଚେଡ଼ା ବି ହେଇଛି। ତ ଏଇ ମାଛ ଛେଞ୍ଚେଡ଼ା ମୋତେ ବହୁତ ଭଲ ଲାଗେ। ମାଛ ମୁଣ୍ଡ ଛେଞ୍ଚେଡ଼ା। ତ ଫ୍ରେଣ୍ଡସ୍, ଆମର ଭାତ ମିଲ୍ ପୁରା ରେଡ଼ି। ଇଏ ହେଉଛି ଭାତ, ଡାଲି ଆଉ ମାଛ ବନ୍ଧାକୋବି ଛେଞ୍ଚଡ଼ା ଆଉ ମାଛ ଭଜା ଆଉ ତା ସହିତ ମାଛ ତରକାରୀ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଲଞ୍ଚ କରିସାରିଲିଣି, ଭାତ ଆଉ ମାଛ ତରକାରୀ ବହୁତ ଟେଷ୍ଟି ଲାଗିଲା। ତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ଆପଣମାନେ, ତ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପେ ନୂଆ ହେଇଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖୁଥାନ୍ତୁ। ନାଇଟ୍ରେ ଡିନର୍ ହେବାର ଅଛି ମୁଢ଼ି ଆଉ ମାଂସ, ଆମର ବାରିପଦାର ଫେମସ୍ ସବୁଠୁ ମୁଢ଼ି ମାଂସ। ତ ଲାଷ୍ଟରେ ଦେଖନ୍ତୁ, ବହୁତ ମଜା ଆସିଯିବ। ତ ଏବେ ମୁଁ ଭାତ ତ ଖାଇସାରିଲି, ଏବେ ଟିକେ ରେଷ୍ଟ ନେବି, ଶୋଇବି ଟିକେ ଏବେ। ତ ପୁଣି ଇଭିନିଂରେ ଶୋଇ ଉଠିକିନା ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ଫ୍ରେଣ୍ଡସ୍, ମୁଁ ଶୋଇକିନା ଉଠିଯାଇଛି, ମିନିମମ୍ ଘଣ୍ଟା ପାଖାପାଖି ହେଇଯିବ। ତ ଭାତ ମାଛ ଖାଇକି ଶୋଇଥିଲି, ନିଦ ପୁରା ପୁରା ଅଲଗା ପ୍ରକାର ହେଲା। ଆଉ ଏବେ ସନ୍ଧ୍ୟା ହେଲାଣି, 6ଟା ବାଜିଯାଇଛି। ତ ଏବେ ଟିକେ ଇଭିନିଂ ଟିଫିନ୍ ଟିକେ କିସ କରିଦେବା, ଦେଇକିନା ଭିଡ଼ିଓ ତ ଲାଷ୍ଟରେ ଆସିଯିବ ଆଉ ମାଂସ ମୁଢ଼ି ବାଲା ଭିଡ଼ିଓ। ତ ଦେଖୁଥାନ୍ତୁ ପୁରା ଫାଷ୍ଟ ଲାଷ୍ଟ ଯାଏ। ଫ୍ରେଣ୍ଡସ୍, ଏବେ ଟିକେ ଚାହା କରାହେଉଛି କଫି ପକେଇକିନା। ନେସ୍କେଫ୍ର ସନରାଇଜ୍ କଫି ପକେଇ ଟିକେ ଚା କରିଦେବା। ଫ୍ରେଣ୍ଡସ୍, ଆମର ଗରମା ଗରମ ପୁରା ହଟ୍ କଫି ବି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କିଭଳି ଭାବେ ପୁରା ଧୂଆଁ ବାହାରୁଛି। କଫି ଆଉ ତା ସହିତ ଦୁଇଟି ଫ୍ରୁଟ୍ ପାଉଁରୁଟି ଆଉ ଦୁଇଟି ମେରିଗୋଲ୍ଡ ବିସ୍କୁଟ। ଫାଷ୍ଟ କଫିଟା ଆଗରେ ପିଇବା। ବଢ଼ିଆ ଟେଷ୍ଟି ହେଇଛି। ଫ୍ରେଣ୍ଡସ୍, ମୁଁ ତ ଏବେ ଟିଫିନ୍ କରିସାରିଲି। ଏବେ ବାପାଙ୍କ ପାଇଁ ଟିକେ କଫି ନେଇକି ଦୋକାନ ଯିବି। ତାପରେ ଦୋକାନ ଆସିକି ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ଫ୍ରେଣ୍ଡସ୍, ଏବେ ଆମର ମାଂସ ପାଇଁ ମସଲା ରେଡ଼ି ହେଉଛି, ଦେଖନ୍ତୁ। ଇଏ ପିଆଜ ଭଜା ହେଉଛି ଏବେ। ତ ଫ୍ରେଣ୍ଡସ୍, ଆମର ଫାଇନାଲି ଚିକେନ୍ ପୁରା ରେଡ଼ି ହେଇଯାଇଛି ଏବେ।
ତ ଫ୍ରେଣ୍ଡସ୍, ଆମର ମାଂସ ମୁଢ଼ି ପୁରା ରେଡ଼ି ହେଇଯାଇଛି। ଆଉ ମାଂସ ମୁଢ଼ି ସହିତ କିଛି ଗୋଲ ଗୋଲ କାଟିଛି ପିଆଜ ଆଉ କଞ୍ଚା ଲଙ୍କା।
ଫ୍ରେଣ୍ଡସ୍, ବର୍ତ୍ତମାନ ନାଇଟ୍ ଡିନର୍ ବି ସରିଗଲା। ମାଂସ ମୁଢ଼ି ବହୁତ ଟେଷ୍ଟି ଲାଗିଲା। ଦେଖାଲି ତ ଆପଣମାନଙ୍କୁ ଡିଟେଲ୍ସ ପୁରା ଭିଡ଼ିଓରେ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ପାଇଁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନ୍କୁ ଦବାଇକୁ ଜମା ଭୁଲିବେନି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.